ତେଲ ଆଡ଼୍ କରିନେଲି, ଅଳ୍ପ ସୋରିଷ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି, ଗୋଟେ ପିଆଜକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ଦେଖନ୍ତୁ ଆଳୁ ସରୁ ସରୁ କାଟି ନେଇଛି। ଏବେ ଆମ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ କାଟି ରଖିଥିବା ଆଳୁକୁ ଆଡ଼୍ କରିନେବା। ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମିକ୍ସ ହେଇଗଲାଣି। ୟାକୁ ସ୍ଲୋ ଫ୍ଲେମ୍ରେ କଭର୍ କରି 3ରୁ 4 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମେ 4 ମିନିଟ୍ ହେଲା କଭର୍ କରି ଦେଖିବା।
ଦେଖନ୍ତୁ, ଫାଇନାଲି ଆମର ଆଳୁ ଭଜା ରେଡ଼ି ହେଲାଣି। ମୁଁ ଏଥିରେ ଜିରା ପାଉଡ଼ର ହାଫ୍ ସ୍ପୁନ୍ ଆଡ଼୍ କରିନେଲି, ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଫାଇନାଲି ରେଡ଼ି ହେଲା ଆଳୁ ଭଜା।